ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଜାଗୃତି ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆପଣ ସମସ୍ତଙ୍କୁ ଏ ପବିତ୍ର ରଙ୍ଗର ପର୍ବ ହୋଲିରେ ମୁଁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ବାସ୍ତବରେ ହୋଲି ପର୍ବ ଆମେ କାହିଁକି ପାଳନ କରୁଛେ, ଏହା ପଛରେ ଥିବା ସେ ପ୍ରକୃତ କାରଣଟି କ'ଣ। ତେବେ ଭାରତୀୟ ପୁରାଣ ପୃଷ୍ଠାର କଡ଼ ଲେଉଟେଇଲେ ଆମେ ଏତିକି ଜାଣିପାରିବା ଯେ ଜଣେ ରାକ୍ଷସ ଥିଲେ, ଯାହାର ନାଁ ଥିଲା ହିରଣ୍ୟକଶ୍ୟପ। ତାଙ୍କର ଏକ ବିଷ୍ଣୁ ଭକ୍ତ ପୁତ୍ରଟିଏ ଥିଲା, ଯାହାର ନାଁ ଥିଲା ପ୍ରହ୍ଲାଦ। ହିରଣ୍ୟକଶ୍ୟପ ଜଣେ ଶିବଭକ୍ତ ଥିଲେ ଓ ପ୍ରହ୍ଲାଦ ବିଷ୍ଣୁ ଭକ୍ତ ଥିଲେ। ସେଥିପାଇଁ ହିରଣ୍ୟକଶ୍ୟପ ତାଙ୍କ ପୁଅଙ୍କୁ କେବେ ବି ଭଲ ପାଉନଥିଲେ। ସବୁବେଳେ ଚେଷ୍ଟା କରୁଥିଲେ ତାଙ୍କ ପୁଅକୁ କେମିତି ମାରିବା ପାଇଁ। ହିରଣ୍ୟକଶ୍ୟପୁର ଜଣେ ଭଉଣୀ ଥିଲେ, ଯାହାର ନାଁ ଥିଲା ହୋଲିକା। ଥରେ ହିରଣ୍ୟକଶ୍ୟପ ଓ ହୋଲିକା ରାକ୍ଷସୀ ଯୋଜନା କଲେ ପ୍ରହ୍ଲାଦକୁ ମାରିବା ପାଇଁ। ସେଥିପାଇଁ ହୋଲିକା ରାକ୍ଷସୀ ପ୍ରହ୍ଲାଦକୁ ନିଜ କୂଳରେ ବସେଇଥିଲେ ଓ ଅଗ୍ନିରେ ବସି ପଡ଼ିଥିଲେ। ହେଲେ ଭଗବାନଙ୍କର କୃପା ଫଳରେ ପ୍ରହ୍ଲାଦର କିଛି କ୍ଷତି ହେଇନଥିଲା, କିନ୍ତୁ ହୋଲିକା ରାକ୍ଷସୀ ସମ୍ପୂର୍ଣ୍ଣ ରୂପେ ସେ ଅଗ୍ନିରେ ପୋଡ଼ି ଯାଇଥିଲା। ବ୍ରହ୍ମାଙ୍କର କୌଣସି ବି ବର ତାକୁ ବଞ୍ଚେଇ ପାରିନଥିଲା। ଓ ସେ ପୋଡ଼ିବା ସମୟରେ ଅନେକ ପ୍ରକାରର ଭିନ୍ନ ଭିନ୍ନ ରଙ୍ଗ ନିର୍ଗତ ହୋଇଥିଲା ସେ ଅଗ୍ନିରୁ। ସେଇ ଦିନଟିକୁ ମନେ ରଖିବା ପାଇଁ ପ୍ରହ୍ଲାଦଙ୍କ ଏ ଅଗାଢ଼ ଭକ୍ତି ଓ ଭଗବାନଙ୍କର କୃପାକୁ ମନେ ରଖିବା ପାଇଁ, ଅର୍ଥାତ୍ ନକାରାତ୍ମକ ଶକ୍ତି କେମିତି ସକାରାତ୍ମକ ଭକ୍ତି ଦ୍ୱାରା ପରାସ୍ତ ହୁଏ, ଏହାକୁ ମନେ ପକାଇବା ପାଇଁ ଏ ଦିନଟିକୁ ପାଳନ କରାଯାଏ ଏ ଭାରତୀୟ ସଂସ୍କୃତିରେ। ଆଉ ଏକ ସୁନ୍ଦର କଥା ଶୁଣିବାକୁ ମିଳେ ପୁରାଣ ପୃଷ୍ଠାରୁ। ଭଗବାନ ଶ୍ରୀକୃଷ୍ଣ ଦେଖିବାକୁ ଶ୍ୟାମଳ ଥିଲେ, ରାଧା ଦେଖିବାକୁ ଗୌରବର୍ଣ୍ଣା ଓ ସୁନ୍ଦର ଥିଲେ। ଥରେ ଶ୍ରୀକୃଷ୍ଣ ତାଙ୍କ ମା ଯଶୋଦାଙ୍କୁ ପଚାରିଲେ, ମୁଁ ଦେଖିବାକୁ ଶ୍ୟାମଳ ଓ କଳା, ହେଲେ ରାଧା ଦେଖିବାକୁ ଏତେ ଗୋରା କ'ଣ ପାଇଁ? ତେବେ ଯଶୋଦା କୃଷ୍ଣଙ୍କୁ କହିଲେ, ତୁ କିଛି ରଙ୍ଗ ନେଇ ରାଧାଙ୍କ ମୁହଁରେ ଲଗେଇଦେ, ଦେଖ ରାଧା ବି ତୋରି ପରି ଶ୍ୟାମଳବର୍ଣ୍ଣା ହେଇଯିବ। ଆଉ କୃଷ୍ଣ ତାଙ୍କ ସାଙ୍ଗସାଥୀଙ୍କୁ ନେଇ ରାଧାଙ୍କ ମୁହଁରେ ସେମିତି କିଛି ରଙ୍ଗ ଲଗେଇ ଦେଇଥିଲେ। ରାଧା ଆଉ କୃଷ୍ଣ ଏକବର୍ଣ୍ଣା ହୋଇଯାଇଥିଲେ। ସେବେଠୁ କିଛି ଲୋକ ହୋଲିରେ ପରସ୍ପର ଦେହରେ ଏମିତି ରଙ୍ଗ ଲଗେଇବାର ପରମ୍ପରାକୁ ପ୍ରଚଳନ କରିଆସିଛନ୍ତି। ପୌରାଣିକ କଥାଗୁଡ଼ିକ ନିଃସନ୍ଦେହ ଖୁବ୍ ମନୋରଞ୍ଜନ ଧର୍ମୀ ଓ ଶୁଣିବାକୁ ଭଲ ଲାଗେ। ହେଲେ ବାସ୍ତବ କଥାଟି ହେଲା, ଆମ ସଂସ୍କୃତି ସର୍ବଦା ସମାଜକୁ ଏକାଠି କରିବାର ବ୍ୟବସ୍ଥା କରିଥାଏ। ଏହି ହୋଲି ପର୍ବଟି ବସନ୍ତ ଋତୁର ପ୍ରାରମ୍ଭରେ ବା ଶୀତ ଋତୁର ଶେଷରେ ପଡ଼ିଥାଏ। ଶୀତ ଋତୁରେ ସମସ୍ତେ ଯେ ଯାହାର ଘରେ ରହିଥାନ୍ତି। ଶୀତ ଋତୁରେ ସାଧାରଣତଃ ଥଣ୍ଡାକୁ ଡରି ଲୋକମାନେ ଟିକେ କମ୍ ଗାଧେଇଥାନ୍ତି ଆଉ ଯିଏ ଯାହାର ଘରେ ରହିଥାନ୍ତି। ଆଉ ଲୋକମାନଙ୍କୁ ଏକାଠି କରିବା ପାଇଁ ଏହି ବସନ୍ତ ଋତୁର ଆରମ୍ଭରେ କିଛି ପ୍ରାକୃତିକ ଜିନିଷକୁ ବ୍ୟବହାର କରି ରଙ୍ଗ ପ୍ରସ୍ତୁତ କରାଯାଏ, ଯାହାକୁ ଆମେ ହୋଲି ପର୍ବ ବୋଲି କହୁଛେ। ଏହି ସମୟରେ ଏକ ସୁନ୍ଦର ଫୁଲଟିଏ ଫୁଟିଥାଏ ସବୁଆଡ଼େ, ଯାହାକୁ ଆମେ ପଳାଶ ଫୁଲ ବୋଲି କହୁଛେ। ଆମେ ଯଦି ତା ବିଷୟରେ କିଛି ଜାଣିବା ପାଇଁ, ପଢ଼ିବା ପାଇଁ ଚେଷ୍ଟା କରିବା, ତାହେଲେ ପଳାଶ ଫୁଲଟି ଦେଖିବାକୁ ନାଲି ରଙ୍ଗର ଓ ଏହା ଆମ ସମସ୍ତଙ୍କର ଚର୍ମ ରୋଗକୁ ଭଲ କରିବାରେ ବହୁତ ଉପଯୋଗୀ ହୋଇଥାଏ। ଏହା ଛଡ଼ା ମନ୍ଦାର ଫୁଲ, ଲିମ୍ବପତ୍ର, ହଳଦୀକୁ ସେମାନେ ବ୍ୟବହାର କରି ଭିନ୍ନ ଭିନ୍ନ ରଙ୍ଗ ପ୍ରସ୍ତୁତ କରନ୍ତି। ଆମ ପୂର୍ବପୁରୁଷମାନେ ନିଶ୍ଚିତ ରୂପେ ଖୁବ୍ ବିଜ୍ଞାନ ଚିନ୍ତାଧାରାର ବ୍ୟକ୍ତିବିଶେଷ ଥିଲେ। ସେମାନେ ପ୍ରକୃତିକୁ ବହୁତ ସୁନ୍ଦର ଭାବରେ ନିଜର ଉପକାର ପାଇଁ ବ୍ୟବହାର କରିପାରୁଥିଲେ। ସେଥିପାଇଁ ପ୍ରାକୃତିକ ରଙ୍ଗଗୁଡ଼ିକୁ ଜଣେ ଆଉ ଜଣଙ୍କ ସହିତ ଲଗାଇବା ସହିତ ସମସ୍ତେ ଏକାଠି ହେଉଥିଲେ, ଯାହାକୁ ସେମାନେ ହୋଲି ପର୍ବ ବୋଲି କହୁଥିଲେ। ରଙ୍ଗକୁ ଛଡ଼ାଇବା ପାଇଁ ସେମାନେ ମନବୋଧ କରି ଗାଧୋଉଥିଲେ ଜଳାଶୟମାନଙ୍କରେ ଓ ଉଷ୍ମତାରୁ ନିଜକୁ ରକ୍ଷା କରୁଥିଲେ ଓ ସମାଜକୁ ଏକାଠି କରୁଥିଲେ।
ସମସ୍ତେ ଏକାଠି ହେବା ଫଳରେ ସମାଜରେ ଆଉଥରେ ଭାଇଚାରା, ସଦ୍ଭାବନା ଜାଗ୍ରତ ହେଉଥିଲା। ତେବେ ଏହିପରି ଏକ ସୁନ୍ଦର ବ୍ୟବସ୍ଥାକୁ ଆମ ସଂସ୍କୃତି ସର୍ବଦା ହୋଲି ପର୍ବ ନାଁରେ ପାଳନ କରିଆସୁଛି। ଏହା ଥିଲା ଭାରତୀୟ ସଂସ୍କୃତିର ଏକ ସୁନ୍ଦର ବ୍ୟବସ୍ଥା। ସମାଜକୁ ଏକତ୍ରୀକରଣ କରିବାର ଏକ ସୁନ୍ଦର ପର୍ବ ହେଉଛି ହୋଲି, ପବିତ୍ର ହୋଲି। ତେବେ ଆପଣ ସମସ୍ତଙ୍କୁ ଏ ହୋଲି ପର୍ବ ପାଇଁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏ ରଙ୍ଗର ପର୍ବ ହୋଲି ଆପଣ ସମସ୍ତଙ୍କ ଜୀବନକୁ ସୁଖ ଓ ଶାନ୍ତିର ରଙ୍ଗରେ ରଙ୍ଗେଇ ଦେଉ, ଏହା ମୋର ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।